କୋରାପୁଟ ଜିଲ୍ଲା ଶାଖା ଅଫିସ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା କୋରାପୁଟର କୋର୍ଟସ ଅନୁଷ୍ଠାନ ସଭାଗୃହଠାରେ। ଏଥିରେ କୋରାପୁଟ ଜିଲ୍ଲାର ସମସ୍ତ 14 ଗୋଟି ବ୍ଲକରୁ ପାରାଲିଗାଲ ସାଥୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ପାରାଲିଗାଲମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ 28 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଛି। ଏଥିରେ ଓଡ଼ିଶା ହାଇକୋର୍ଟ ଓକିଲ କ୍ଷୀରୋଦ ରାଉତ ଓ କୋରାପୁଟର ସୁନାମଧନ୍ୟ ଓକିଲ ଶ୍ରୀଯୁକ୍ତ ଗୁପ୍ତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ତାଲିମଦାତା ପୋସ୍କୋ ଆଇନ ପିପି ଡକ୍ଟର ଗାୟତ୍ରୀ ଦେବୀ, ଜୟପୁର ଆଇନ ବିଶ୍ୱବିଦ୍ୟାଳୟର ଚକ୍ରଧର ପାଣି ଏବଂ କୋରାପୁଟ ମହିଳା ସୁରକ୍ଷା ସେଲ୍ର ଋତୁପୂର୍ଣ୍ଣା ରାୟ ଯୋଗଦେଇ ପାରାଲିଗାଲ ସାଥୀମାନଙ୍କୁ ସେକ୍ସନ 12 ଆଇନ ତଥା ମହିଳା, ଶିଶୁ, ଭିନ୍ନକ୍ଷମ, ଅନୁସୂଚିତ ଜାତି, ଜନଜାତି ସହ ବାଲ୍ୟ ବିବାହ ରୋକିବା ଏପରି ବିଷୟମାନ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସି.ଏସ୍. ଏନ.ଆର. ସଂସ୍ଥାର ଶ୍ରୀ ଚନ୍ଦ୍ରନାଥ ଦାନୀ, ଜିଜ୍ଞାସା ଦାସ, ରଞ୍ଜିତ ସୁତାର, କେଦାର ସେନାପତି, ଅଜୟ ଖୋସଲା, ସୁନୀଲ ମିଶ୍ର, ରାମ ମୁଦୁଲି, ଅର୍ଜୁନ ଖେଲ, ସଦେବ ବାଗ, ଜ୍ଞାନସାଗର ନାୟକ, କାଞ୍ଚନ ଖେମଡୁ, ସୁଜାତ୍ରା ଟାକରେ ପ୍ରମୁଖ ଯୋଗଦେଇ ପାରାଲିଗାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।